ଜଗନ୍ନାଥ ଗିରି ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ ତାଳସାରି ସମୁଦ୍ର କୂଳରୁ। ସିଧାସଳଖ ଯିବା ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ, ଯେତେବେଳେ ଆମେ କହୁଛେ ଉତ୍ତର ଓଡ଼ିଶା ସବୁଠୁ ଅଧିକ ପ୍ରଭାବିତ ହେବ ଯଦି ଓଡ଼ିଶା କଥା କହିବା, କାରଣ ସାଗର ପୁରୀରୁ ସାଗର ଯେଉଁ ରହିଛି, ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ଯାହା ଆସୁଛି, ୟା ଭିତରେ କେଉଁ ବି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ ବା ହିଟ୍ କରିପାରେ ଇଏ ଘୂର୍ଣ୍ଣିବାତ୍ୟା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେତେବେଳେ କୁହାଯାଉଛି, ତେଣୁ ଉତ୍ତର ଓଡ଼ିଶାରେ ପ୍ରବଳ ଇଏ ରହିବ ନିଶ୍ଚିତ। ଏବଂ ବର୍ତ୍ତମାନ ଆପଣ ତାଳସାରି ସମୁଦ୍ର କୂଳରେ ଯେତେବେଳେ ରହିଛନ୍ତି, ସମୁଦ୍ରର କ'ଣ ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି ଏବଂ ଦିନ ସାରାର ଯେଉଁଭଳି ଭାବରେ ପାଗ ଥିବ, ଯେତେ ସମୁଦ୍ର ଭିତରେ ଯେଉଁ ପ୍ରକାର ପରିବର୍ତ୍ତନ ଆସୁଛି, କାରଣ ଲଘୁଚାପ କ୍ଷେତ୍ର ହେଇସାରିଲାଣି, କ'ଣ ଆମକୁ ଦେଖେଇବେ ବର୍ତ୍ତମାନ ଏବଂ ସେଠି ଲୋକମାନେ ବର୍ତ୍ତମାନ କେତେ ସତର୍କତା ଅବଲମ୍ବନ କଲେଣି?
ନିହାତି ଭାବରେ ଇତିଶ୍ରୀ, ଦେଖନ୍ତୁ, ଆମେ ଲଗାତାର ଏ ସକାଳଠୁ ଖବର ଦେଖାଉଛୁ ଯେ ଯେତେବେଳେ ଆକଳନ କରାଯାଇଛି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଏହାର ପ୍ରଭାବ ପଡ଼ିବ ଏବଂ ଆଇଏମ୍ଡି ପୁରା ୟାକୁ ସୂଚନା ମଧ୍ୟ ଦେଇସାରିଛି, ତେବେ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଛନକା ପଶିଛି ଏବଂ ବାତ୍ୟା ୟାସ୍ ସମୟରେ ଏ ଉପକୂଳବର୍ତ୍ତୀ ଲୋକମାନେ ପ୍ରଭାବିତ ହୋଇଥିଲେ। ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଯେ ବାତ୍ୟା ଦାନା କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟ ଯେତେ ପାଖ ଆସୁଛି ଲୋକଙ୍କ ମନରେ ସେତେ ଛନକା ପଶୁଛି ଏବଂ ୟାକୁ କେମିତି ଭାବରେ ଜିରୋ କାଜୁଆଲିଟିରେ କାମ କରାଯିବ ସେ ନେଇକି ବିଭାଗ ପ୍ରସ୍ତୁତ ଅଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଯେଉଁ ମାନେ ଡଙ୍ଗା ନେଇକି ଯାଇଥିଲେ ସେମାନଙ୍କୁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଆଜି ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଦୀଘାରେ ମଧ୍ୟ କରାଯାଇଛି। କିନ୍ତୁ ମୁଁ ଯେଉଁ ରହିଛି ଜାଗାରେ ବର୍ତ୍ତମାନ ତାଳସାରି ସମୁଦ୍ରରେ ରହିଛି। ଏ ଜାଗାରେ କଷାଫଳ ଅଞ୍ଚଳର ବହୁ ଡଙ୍ଗା ଅଛି ଏବଂ ସେ ଡଙ୍ଗା ଗୁଡ଼ିକ ରାତିରେ ଯେତେବେଳେ ସମୁଦ୍ରର ଜୁଆର ଆସିବ ସେମାନେ ସେ ଜାଗା ତାଙ୍କ ନିଜ ନିଜ ଜାଗାକୁ ସେ ଚାଲିଯିବେ। କିନ୍ତୁ ବର୍ତ୍ତମାନ ଦିନ ସାରା ସମୁଦ୍ରର କଳାର ରୂପ ଆସୁଛି। ଯେତେ ସନ୍ଧ୍ୟା ହେଉଛି ସେତେ ଧୀରେ ଧୀରେ ପବନ ମଧ୍ୟ ବହୁଛି ଏବଂ ସମୁଦ୍ର ସେତେ ତାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକେ ସମୁଦ୍ରକୁ ଦେଖି ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି। ମୋ ସହିତ ଜଣେ ଡଙ୍ଗାର ମତ୍ସ୍ୟଜୀବୀ ଅଛନ୍ତି, ମୁଁ ଆଲୋଚନା କରିବି। ଆପଣମାନଙ୍କୁ କ'ଣ ସବୁ ସତର୍କ କରାହେଇଛି ବାତ୍ୟାକୁ ନେଇକି, କ'ଣ କରାହେଇଛି?
ବନ୍ଦ କରାହେଇଛି।
ଆଚ୍ଛା, କେତେବେଳେ ଯିବେ ଆପଣମାନେ, କ'ଣ ସବୁ କୁହାହେଇଛି?
ରାତିରେ ପଳେଇବା। ରାତି 8ଟା ବେଳକୁ ପଳେଇବା।
ଆଚ୍ଛା।
ଜୁଆର ଆସିଲେ ନହେଲେ ଭାସିଲେ ପଳେଇବା ରାତି 8ଟା ବେଳକୁ।
ଆଚ୍ଛା, ଇଏ ଯେତେବେଳେ ଆପଣମାନେ ସମୁଦ୍ର ଭିତରେ ଥିଲେ କେମିତି ସମୁଦ୍ର ସ୍ଥିତି ଥିଲା?
ଭଲ ଥିଲା।
ନିଶ୍ଚିତ ଭାବରେ ଏଥିରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ବି ତାଳସାରି ବେଳାଭୂମିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଡଙ୍ଗା ରହିଛି। କାହିଁକି ନା ଇଏ ସବୁ ଡଙ୍ଗା ଯେତେବେଳେ ସମୁଦ୍ର ବର୍ତ୍ତମାନ ଜୁଆର ହେଉଛି, ଇଏ ଜୁଆର ଯେତେ ବଢ଼ିବ ଏମାନେ ସମସ୍ତେ ତାଙ୍କ ଡଙ୍ଗାକୁ ନେଇକି ତାଙ୍କ ସୁରକ୍ଷିତ ସ୍ଥାନକୁ ଯିବ।
ଏବଂ ନିହାତି ଭାବରେ ଯେତେବେଳେ ଆଗୁଆ ଇଏ ମଧ୍ୟ ସତର୍କ ସୂଚନା ଜାରି କରିଦିଆଯାଇଛି, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରିଦିଆଗଲାଣି, ସମୁଦ୍ର ଭିତରେ ହଲଚଲ ମଧ୍ୟ ଆରମ୍ଭ ହେଇଯିବଣି। ଏବଂ ଯଦିଓ ଇଏ ବହୁତ ଆଗରୁ ଆସିଯାଇଛନ୍ତି ଯେଉଁ ମତ୍ସ୍ୟଜୀବୀଙ୍କ କଥା ଆପଣ କଥା ହେଉଥିଲେ, ତେଣୁ କିନ୍ତୁ ପରିବର୍ତ୍ତନ ଜଣାଗଲାଣି ପାଣିପାଗରେ ହେଉ ବା ସମୁଦ୍ରର ଜୁଆରରେ ହେଉ।